ଓଡ଼ିଶା ଐତିହ୍ୟକୁ ସାରା ବିଶ୍ୱରେ ପରିଚିତ କରାଇଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦି କୋଣାର୍କ ଚକ୍ର ନିକଟରେ ଛିଡ଼ା ହୋଇ ସ୍ୱାଗତ କଲେ ଜି-20ର ସଦସ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କୁ। ପୃଥିବୀର ସବୁଠୁ ଶକ୍ତିଶାଳୀ ନେତା ଆମେରିକାର ରାଷ୍ଟ୍ରପତିଙ୍କୁ ନିଜେ ବୁଝାଇଲେ କୋଣାର୍କ ଚକ୍ର ବିଷୟରେ। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ଜି-20ର ବୈଠକ ଦିଲ୍ଲୀରେ ଆରମ୍ଭ। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଦୁଇଦିନିଆ ଜି-20 ସମ୍ମିଳନୀ। ଏଥିପାଇଁ ଭାରତ ମଣ୍ଡପରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ବିଦେଶୀ ନେତା। ସେମାନଙ୍କୁ ସ୍ୱାଗତ କରୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଭାରତ ମଣ୍ଡପରେ ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଓଡ଼ିଶାର କାରୁକାର୍ଯ୍ୟପୂର୍ଣ୍ଣ ଐତିହ୍ୟ କୋଣାର୍କ ଚକ୍ର। ଏହାରି ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1300 ଶତାବ୍ଦୀରେ ନିର୍ମିତ କୋଣାର୍କ ଚକ୍ର ପୁରାତନ ଭାରତର ସମୃଦ୍ଧ କାରୁକାର୍ଯ୍ୟକୁ ପ୍ରସ୍ଫୁଟିତ କରୁଛି। ଏହି କୋଣାର୍କ ଚକ୍ର ସମୟ ସହ କାଳଚକ୍ର, ଉନ୍ନତି ଓ ପରିବର୍ତ୍ତନର ଧାରାକୁ ସୂଚାଉଛି। ଏହା ସ୍ୱାଧୀନ ଭାରତର ଏକ ଶକ୍ତିଶାଳୀ ଚିହ୍ନ ହୋଇଥିବା ବେଳେ ଏହା ସବୁବେଳେ ସମାଜର ଉନ୍ନତି ସହ ଗଣତାନ୍ତ୍ରିକ ଚିନ୍ତାଧାରା ଉପରେ ଗୁରୁତ୍ୱ ଦେଇଥାଏ। ବସୁଧୈବ କୁଟୁମ୍ବକମ୍ ଥିମ୍କୁ ନେଇ ଭାରତ ଅଧ୍ୟକ୍ଷତାରେ ଆଜି ବହୁ ପ୍ରତୀକ୍ଷିତ 18ତମ ବାର୍ଷିକ ଜି-20 ସମ୍ମିଳନୀ ହେବ, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଗୋଟିଏ ପରିବାର। ଦିନ 10ଟା 30ରେ ପ୍ରଥମ ଅଧିବେଶନରେ ୱାନ୍ ଆର୍ଥ ଉପରେ ଆଲୋଚନା କରାଯିବ। ଦିନ 1ଟା 30ରେ ଅତିଥିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏବେ ସମଗ୍ର ବିଶ୍ୱର ନଜର ମୋଦିଙ୍କ ଉପରେ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି କୋଣାର୍କ ଚକ୍ର ନିକଟରେ ଛିଡ଼ା ହୋଇ ସମଗ୍ର ବିଶ୍ୱକୁ ଓଡ଼ିଶା ଐତିହ୍ୟ ସହ ପରିଚିତ କରାଇଛନ୍ତି। ପୃଥିବୀର ସବୁଠୁ ଶକ୍ତିଶାଳୀ ନେତା ଆମେରିକାର ରାଷ୍ଟ୍ରପତିଙ୍କୁ ନିଜେ ମୋଦି ବୁଝାଇଲେ କୋଣାର୍କ ଚକ୍ରର ବିଶେଷତ୍ୱ ବିଷୟରେ। ବିଦେଶୀ ଅତିଥିଙ୍କୁ ସୁସ୍ୱାଦ ଭୋଜନରେ ଆପ୍ୟାୟିତ କରାଯିବା ପାଇଁ ବେଶ୍ ଧ୍ୟାନ ଦିଆଯାଇଥିବା ବେଳେ ଏହାକୁ ରୂପାରେ ତିଆରି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ବାସନକୁସନରେ ପରସାଯିବ। ଏସବୁ ବାସନକୁସନରେ ଆମେ ଦେଶର ଐତିହ୍ୟ ପରମ୍ପରାର ଝଲକ ବି ଦେଖିବାକୁ ମିଳିଛି। ଅତିଥିମାନଙ୍କ ଖାଦ୍ୟ ପରସାଯିବା ଲାଗି ଜାତୀୟ ପକ୍ଷୀ ମୟୂର ଆକୃତିର ପାଣିପାତ୍ରଠାରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟରେ ମଣ୍ଡିତ ବାସନକୁ ସଜାଇ ରଖାଯାଇଛି। ପ୍ରାୟ 200 କାରିଗର 50,000 ଘଣ୍ଟା କାର୍ଯ୍ୟ କରି 15,000ଟି ରୌପ୍ୟ ବାସନକୁସନ ତିଆରି କରିଛନ୍ତି। News desk, O2 news.